ହାଇ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ଜିଓ ସିମ୍ ୟୁଜ୍ କରୁଥିବେ, ସେଥିରେ ନେଟ୍ ଚଲାଉଥିବେ, କଲିଂ ବଗେରା ସବୁକିଛି କରୁଥିବେ। ତା ସହିତ ଆଉ ଗୋଟେ କଥା ମଧ୍ୟ ଆପଣମାନେ ଜାଣିଥିବେ କି ଜିଓ ସିମ୍ରେ ଆମେ ୟୁଜ୍ କରିକି ପର୍ନ ସାଇଟ୍ ଯେତେଗୁଡ଼ା ଆପଣ ସବୁ ଦେଖୁଥିବେ, ସେମିତି ଅଲଗା ପ୍ରକାର ଭିଡ଼ିଓ ଯେଉଁମାନେ ସବୁ ରାତିରେ ସେମିତି ଦେଖନ୍ତି, ଠିକ୍ ସେଇ ଭିଡ଼ିଓ ସବୁ ତ ଆପଣମାନେ ଯଦି ବି ଦେଖୁଥିବେ ଆଗରୁ, କିନ୍ତୁ ତାକୁ ବନ୍ଦ କରିଥିଲା, ଆପଣ ଏକଥା ଜାଣିଥିବେ। ତାହାକୁ ମଧ୍ୟ ଦେଖିବା ପାଇଁ କିଛି ଲୋକ ଭିପିଏନ୍ ୟୁଜ୍ ମଧ୍ୟ କରୁଥିଲେ। ଭିପିଏନ୍ ଜାଣିଥିବେ, ଯାହାକି ଗୋଟେ ଆପ୍ସ ମାଧ୍ୟମରେ ଆମେ ଦେଖିପାରୁଥିଲେ। କିନ୍ତୁ ଗୋଟେ ବଡ଼ ଦୁଃଖ ଖବର ଆସିଛି, ଯାହାକି ଆମେ ଆଉ ସେସବୁ ପ୍ରକାର ଭିଡ଼ିଓ ଆଉ ଦେଖିପାରିବାନି, ଯାହାକି ଜିଓ ଅଲରେଡ଼ି ବନ୍ଦ କରିଦେଇଛି ସେ ଭିପିଏନ୍କୁ। ଆପଣମାନେ କିଛି ଦେଖନ୍ତୁ, ଅଲରେଡ଼ି ଗୁଗଲରେ ମଧ୍ୟ ନ୍ୟୁଜ୍ ଆସିଛି, ସମସ୍ତେ ଅପଡେଟ୍ ଦେଇଛନ୍ତି ବହୁତ ବଢ଼ିଆ ଭାବରେ। ଦେଖିପାରୁଥିବେ କଳରେ "Reliance Jio is blocking access to VPN proxy", ଯାହାକି ସେ କହୁଛନ୍ତି ଆମେ ନର୍ମାଲି ଯେଉଁ ଆମେ ଭିପିଏନ୍ ୟୁଜ୍ କରୁଛେ। ଦେଖନ୍ତୁ, "Reliance Jio is blocking access to VPN and proxy site in India." ତ ଜିଓ ଅଲରେଡ଼ି ବ୍ଲକ୍ କରିଦେଇଛି ଯେଉଁଗୁଡ଼ାକି ଆମେ ଯେଉଁ ଥିଲା ଯେଉଁ ଭିପିଏନ୍ ୟୁଜ୍ କରିକି ଆମେ ସେଇ ସବୁ ଭିଡ଼ିଓ, ପର୍ନ ଭିଡ଼ିଓ ସବୁ ଦେଖି ନେଉଥିଲେ। ନର୍ମାଲି ସମସ୍ତେ ବହୁତ ସାରା ଲୋକ ଦେଖୁଥିଲେ। କିନ୍ତୁ ସେ ସବୁ ଅଲରେଡ଼ି ଜିଓ କହୁଛି କି ନା, ମୁଁ ଟୋଟାଲି ଦେଖିବାକୁ ଦେବିନି, ଯାହାଫଳରେ ଅଲରେଡ଼ି ସେ ମଧ୍ୟ ସେ ଭିପିଏନ୍ ୟୁଜ୍ କରିକି ଯଦି ଆପଣ କିଛି ବି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିପିଏନ୍ ବି ମଧ୍ୟ ୟୁଜ୍ କରିପାରିବେନି ଯଦି ଜିଓ ସିମ୍ ୟୁଜ୍ କରିକି। ହଁ, ଆଗରୁ ଆପଣ ଚାହିଁଲେ ମଧ୍ୟ ଏୟାରଟେଲ୍ ବଗେରାରେ ମଧ୍ୟ ଚାଲୁ କରିପାରିବେ, କାହିଁକିନା ସେ ଯେପର୍ଯ୍ୟନ୍ତ ବନ୍ଦ ନ କରିଛନ୍ତି। କିନ୍ତୁ ଅଲରେଡ଼ି ଜିଓ କିଛି ଘୋଷଣା କରିଦେଇଛି, ଆପଣମାନେ ଆଉ ଦେଖିପାରିବେନି ଯଦି ଜିଓ ସିମ୍ ଲଗାଇକି ୟୁଜ୍ କରୁଛନ୍ତି। ଜିଓ ସିମ୍ରେ ସେ ଦେଖି ନ ପାରିବା ପାଇଁ ଅଲରେଡ଼ି ବନ୍ଦ କରିଦେଇଛି। ଦେଖନ୍ତୁ ଫଳରେ ଆଜ ତକ୍ ୱେବସାଇଟ୍ ସେଇ ମଧ୍ୟ ଅପଡେଟ୍ ଦେଇଛି, "भारत में प्रॉक्सी वेबसाइट और VPN block कर रहा है जियो।" ତ ଅଲରେଡ଼ି ଜିଓ ଏଇଭଳି ବନ୍ଦ କରିଦେଇଛି। ତାକୁ ଜିଓ କହିବା ମାନେ ଜିଓ ଆଉ କାହାକୁ ଖରାପ ହେବାକୁ ଦେବନି। ତା ସିମ୍ ୟୁଜ୍ କରିକି ଆପଣ ଆଉ ଦେଖିପାରିବେ ନାହିଁ ଯାହା ବି ସବୁ ଆପଣ ରାତିରେ ଦେଖନ୍ତି। ତ ଏଇଭଳି ଭାବରେ କିଛି ନ୍ୟୁଜ୍ ଆସିଥିଲା ଆପଣଙ୍କ ପାଇଁ। କିନ୍ତୁ ଆପଣ ଅଲଗା ଯଦି ଇଣ୍ଟରନେଟ୍ ଚଲାଉଥିବେ, ନିଶ୍ଚିତ ଦେଖିପାରିବେ। ତା ସହିତ ମୋତେ କମେଣ୍ଟ କରି ଜଣାନ୍ତୁ, ଆପଣମାନେ କେଉଁ ସିମ୍ରେ ଇଣ୍ଟରନେଟ୍ ଚଲାଉଛନ୍ତି, ଯାହା ବି କିଛି ଦେଖୁଛନ୍ତି। ତ ନିହାତି ମୋତେ କମେଣ୍ଟ କରି ଜଣାଇବେ। ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ।